ଅବନୀ, ଆଜି ଦ୍ୱିତୀୟ ଦିନରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଗଲାଣି? କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ହେବା ପରେ ଗତକାଲି ଭିଜିଲାନ୍ସର 7ଟି ଟିମ୍ ଏକ ସମୟରେ 7ଟି ସ୍ଥାନରେ ଚଢ଼ଉ କରିଥିଲେ। ଯେହେତୁ ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ରେ ଅନୁପସ୍ଥିତ ଥିଲେ, ତେଣୁ ତାଙ୍କ ବାସଭବନରେ ଗତକାଲି ଯାଞ୍ଚ କରାଯାଇପାରିନଥିଲା ଏବଂ ଭୁବନେଶ୍ୱରରେ ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଥିଲେ, ଭିଜିଲାନ୍ସର ଟିମ୍ ଆଜି ସକାଳୁ ତାଙ୍କୁ ସୁନ୍ଦରଗଡ଼ ନେଇକି ଆସିଛନ୍ତି। ଆସିଲା ପରେ ବାସଭବନରେ ବର୍ତ୍ତମାନ ଯାଞ୍ଚ ଜାରି ରହିଛି ଏବଂ ଯାହା ସୂଚନା ମିଳୁଛି, ସେଠି କିଛି ଟଙ୍କା ମଧ୍ୟ ଠାବ କରାଯାଇଛି। ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କା ଠାବ କରାଯାଇଛି ଯଦିଓ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବାସଭବନରୁ କିଛି ଟଙ୍କା ଠାବ କରାଯାଇଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କୁ ଆଜି ଯାହା ସୂଚନା ମିଳୁଛି, ତାଙ୍କୁ ଭୁବନେଶ୍ୱର, ଏଠୁ ପୁଣି ଭୁବନେଶ୍ୱର ନିଆଯିବ, ସେଠି ପଚରା ଉଚରା କରାଯିବ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଯେଉଁ କଠୋର ଆଭିମୁଖ୍ୟ ନିଆଯାଉଛି ସରକାରଙ୍କ ପକ୍ଷରୁ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ମିଳୁଛି। ଆମେ ଯଦି କହିବା, ତାଙ୍କର ଗତକାଲି ଯେଉଁ ଯାଞ୍ଚ କରାଯାଇଥିଲା, ସେଥିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କର ନହରକଣ୍ଟା ଭୁବନେଶ୍ୱରରେ ଗୋଟିଏ ଦୁଇ ମହଲା କୋଠା ଘର, ଯେଉଁଟା 89 ଲକ୍ଷ ଟଙ୍କାର ଆକଳନ କରାଯାଉଛି। ତା ସହିତ ଆପଣଙ୍କର ଆସିଆନା ରସୁଲଗଡ଼ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଏବଂ ଜଗତସିଂହପୁର ଅଞ୍ଚଳରେ ତାଙ୍କର 10ଟି ପ୍ଲଟ୍ ଠାବ କରାଯାଇଛି। ତା ସହିତ ଆପଣଙ୍କର ବାଲିଅନ୍ତାରେ ଗୋଟେ ସିମେଣ୍ଟ ଗୋଦାମ ଠାବ କରାଯାଇଛି, ସେଠି ମଧ୍ୟ ଯାଞ୍ଚ ଜାରି ରହିଛି। ଅନ୍ୟପକ୍ଷରେ ଯଦି କହିବା, ପାଖାପାଖି ବ୍ୟାଙ୍କ ଜମା, ଇନ୍ସୁରାନ୍ସ ମଧ୍ୟ 2 କୋଟିରୁ ଅଧିକ ଠାବ କରାଯାଇଛି। ବ୍ୟାଙ୍କ ଜମା 1 କୋଟି 90 ଲକ୍ଷ 57 ହଜାର ଟଙ୍କା ଠାବ କରାଯାଇଛି। ତା ସହିତ ଆପଣଙ୍କର ଇନ୍ସୁରାନ୍ସ ପଲିସି 10 ଲକ୍ଷ 79 ହଜାର ଟଙ୍କାର ଠାବ କରାଯାଇଛି। ମ୍ୟୁଚୁଆଲ ଫଣ୍ଡ 39 ଲକ୍ଷ ଟଙ୍କା ଏବଂ NPS ଜମା 2 ଲକ୍ଷ ଟଙ୍କା, ନଗଦ 3 ଲକ୍ଷ ଟଙ୍କା ଠାବ କରାଯାଇଥିଲା। ତା ସହିତ ସୁନା ଅଳଙ୍କାର 350 ଗ୍ରାମ ଠାବ କରାଯାଇଛି। ଏବଂ ବଡ଼ କଥା ହେଲା, ସିଏ 17 ଦିନ ପରେ ଅବସର ଗ୍ରହଣ କରିଥାନ୍ତେ ଏବଂ ଅବସର ଗ୍ରହଣ କରିବା ପୂର୍ବରୁ ଯେହେତୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା, ତେଣୁ ଭିଜିଲାନ୍ସ ଟିମ୍ ଗତକାଲିଠାରୁ ଚଢ଼ଉ ଆରମ୍ଭ କରିଥିଲେ। ଆଜି ମଧ୍ୟ ଯାଞ୍ଚ ଜାରି ରହିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଭୁବନେଶ୍ୱର ନେଇକି ଆସିଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କୁ। ବର୍ତ୍ତମାନ ତାଙ୍କ ବାସଭବନରେ ଯାଞ୍ଚ ଜାରି ରହିଛି ଏବଂ ଏଠୁ ଯାଞ୍ଚ ସରିଲା ପରେ ପୁଣି ତାଙ୍କୁ ଟିମ୍ ଭୁବନେଶ୍ୱର ନେଇକି ଯିବାର ସୂଚନା ମିଳୁଛି ଏବଂ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ। ଅବନୀ ଥିଲେ, ଅଧିକ ସୂଚନା ଦେଉଥିଲେ। ଗତକାଲି ସୁଦ୍ଧା 2.42 କୋଟିର ସ୍ଥାୟୀ ଜମା ଓ ବୀମା ରାଶି ଠାବ ହୋଇଛି। ଏହା ସହ 350 ଗ୍ରାମର ସୁନା ସହ ବାଲିଅନ୍ତାରେ ସିମେଣ୍ଟ ଗୋଦାମ ମଧ୍ୟ ଠାବ ହୋଇଛି। 3 ଲକ୍ଷ ନଗଦ ଟଙ୍କା ସହ ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ପ୍ଲଟ୍ ରହିଛି।